ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ସାଙ୍ଗମାନେ, ମୁଁ ଯାଉଥିଲି ଆଜି ରାଉରକେଲା, ତ ଗୋଟେ ଜାଗାରେ ଠିଆ ହେଇଛି। ସେ ରାସ୍ତାରେ ଗୋଟେ ଦେଖିବାକୁ ମିଳିଲା ବହୁତ ସୁନ୍ଦର ଜିନିଷ। ଆମେ ଯିବା, ସେ ସୁନ୍ଦର ଜାଗାକୁ ବୁଲିବା, ତାପରେ ରାଉରକେଲା ଯିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଏପଟୁ ଆସିଥିଲୁ ଆଉ ଏପଟେ ଅଛି ଆମର ରାଉରକେଲା। ଆଉ ଯେଉଁ ଜାଗାକୁ ବର୍ତ୍ତମାନ ଯିବା, ଆମର ସୌନ୍ଦର୍ଯ୍ୟ ଜାଗା ଦେଖିବାକୁ ମିଳିବ, ଯେଉଁଟାକି ଆମର ଏଇଟା ଗେଟ୍ ରହିଛି, ଲେଖା ହେଇଛି ଶ୍ରୀ ଶ୍ରୀ ବାବା ବୀରେକେଶ୍ୱର ମନ୍ଦିର। ତ ସେ ଜାଗାକୁ ଯିବା। ଆଉ ମନ୍ଦିରଟା ବି ଏଇଠୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଜୁମ୍ କରି ଆପଣମାନଙ୍କୁ ଟିକେ ଦେଖାଇ ଦିଏ। ଆଉ ବହୁତ ସୁନ୍ଦର ଲାଗିବ ସାୟଦ ମୋତେ ଲାଗୁଛି, ଗେଟ୍ ଦେଖିକିରି ହିଁ ମୁଁ ଜାଣିପାରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା। ଆଉ ଯେଉଁ ଜାଗାରେ ଅଛି ଏଇ ମନ୍ଦିରଟା, ସେଇଟା ହେଲା ଆମର ଦର୍ଜିଂରେ ଅଛି, ଯେଉଁଟାକି ଆମର ରାଉରକେଲା ଯିବା ରାସ୍ତାରେ ରହିଛି। ବର୍ତ୍ତମାନ ଏଣ୍ଟ୍ରି କରିବା, ଚାଲନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଁ ଶ୍ରୀ ଶ୍ରୀ ବାବା ବୀରେଶ୍ୱର ମନ୍ଦିର। ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଆମର ପାହାଡ଼ ଉପରେ ତିଆରି କରାଯାଇଛି, ଯେଉଁଟାକି ଆମର ଉଚ୍ଚ ଜାଗାରେ ତିଆରି ହେଇଛି। ଆଉ ଏପଟେ ରିପେୟାରିଂ ବି ଚାଲିଛି। ରିପେୟାରିଂ ନା ନୂଆ ବୋଧେ ମଡ଼ିଫାଏ କରୁଛନ୍ତି, କିନ୍ତୁ କମ୍ପ୍ଲିଟ୍ ହେଇନି। କମ୍ପ୍ଲିଟ୍ ହେଲେ ଆଉ ବହୁତ ସୁନ୍ଦର ଦେଖାଯିବ। ମନ୍ଦିରକୁ ଯିବା ପାଇଁ ବି ଆମର ପାହାଚ ରହିଛି, ପାହାଚ ଯାଇକି ଉଠିବେ, ତାପରେ ଯାଇ ମନ୍ଦିରରେ ପହଞ୍ଚିବ। ଆଉ ଏପଟେ ରହିଛି ଆମର ଘର, କମ୍ୟୁନିଟି ସେଣ୍ଟର ଗୁଡ଼ାକ ତିଆରି କରାଯାଇଛି। ଆଉ ଖାସ୍ କରି ସାଙ୍ଗମାନେ, ଶ୍ରାବଣ ମାସରେ ବେଶୀ ଏଇଠି ଦେଖିବାକୁ ମିଳନ୍ତି, ଯେଉଁଟାକି ଦର୍ଶକ ଆମର ଯେଉଁ ଶ୍ରାବଣ ମାନୁଥିବା ଭାଇ ଭଉଣୀମାନେ, ଯେଉଁଟାକି କ'ଣ କୁହନ୍ତି ସେଟା, ବୋଲେବମ୍ ସମୟରେ ଆସିଯିବେ। ବହୁତ ଭିଡ଼ ଏଇ ଜାଗାରେ ସାଙ୍ଗମାନେ। ତ ଯିବା, ଚାଲନ୍ତୁ ମନ୍ଦିର ଆଡ଼କୁ ଏଣ୍ଟ୍ରି କରିବା। ଏଇଟା ଦେଖେଇ, ଏଇ ସାଇଡ଼ରେ ଲେଖା ହେଇଛି ଆମର ଶ୍ରୀ ଓମ୍ ଶ୍ରୀ ଶ୍ରୀ ବାବା ବୀରେଶ୍ୱର ମନ୍ଦିର। ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିର ଭିତରକୁ। ମନ୍ଦିରରେ କେହି ନାହାନ୍ତି, ପୂଜକ ଭାଇ ବି ନାହାନ୍ତି। ଆଉ ସାୟଦ ସକାଳ ଟାଇମ୍ରେ ଆସିଲେ ପୂଜକ ଥାଆନ୍ତି, କିନ୍ତୁ ଆମେ ପହଞ୍ଚି ଯାଇଛୁ 9ଟାରେ, ସେଥିପାଇଁ କେହି ନାହାନ୍ତି। ଆଉ ଏପଟେ ରହିଛି ଆମର ନଦୀ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମନ୍ଦିରରେ ତ କେହି ନାହାନ୍ତି, ଆଉ କ'ଣ କରିବା? ଏପଟେ ଯିବା, ଟିକେ ନଦୀଟା ଦେଖିବା କେମିତି। ଫ୍ରେଣ୍ଡସ୍, ଏଇ ଜାଗାଟା ଆକ୍ଚୁଆଲି ଆମର ବୋଲେବମ୍ ସମୟରେ ହିଁ ଫେମସ୍ ରହିବ, କାହିଁକି ନା ନଦୀ ବି ପାଖରେ ଅଛି। ଦେଖନ୍ତୁ କେତେ ବଡ଼ ନଦୀ ସାଙ୍ଗମାନେ, ସେଇଟା ହେଲା ଆମର ନଦୀ। ଆଉ ସେପଟୁ ଆମର ପାଣି ଧରିକି ଆସନ୍ତି। ଆସି ସାରିଲା ପରେ ଏଇଟା ଆମର ଉଠିବାର ରାସ୍ତା ରହିଛି, ଯେଉଁଟାକି ବୋଲେବମ୍ ସମୟରେ ଭାଇ ଭଉଣୀମାନେ ପାଣି ଉଠେଇକି ଆଣନ୍ତି ଆଉ ମନ୍ଦିରରେ ଢାଳନ୍ତି। ଏପଟେ ରହିଛି ଆମର ମନ୍ଦିର, ଏପଟକୁ ଉଠିଯିବେ। ଆଉ ସେପଟେ ହେଲା ଆମର ନଦୀ। ଆଉ ବହୁତ ସୁନ୍ଦର ଲାଗୁଛି, ମଡ଼ିଫାଏ ବି କରୁଛନ୍ତି, ଭବିଷ୍ୟତରେ ଭଲ ଲାଗିବ। ଆଉ ଏପଟେ ହେଉଛି କମ୍ୟୁନିଟି ଘର। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆଉ ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବର କରିଦିଅନ୍ତୁ, ଅଲ୍ ବାଲା ଘଣ୍ଟିକୁ ବି ଦବାଇ ଦିଅନ୍ତୁ। ପୁଣି ବର୍ତ୍ତମାନ ମୁଁ ଯାଉଛି ରାଉରକେଲା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Bye bye.